ସତେ କା?
ଠିକ କହୁଛ ମୋର ମାଉସୀ।
କାଁ ବୋଲୁଛି?
କାଁ ହେଲା ଯେ ଜଙ୍ଗଲ ଗଲ?
ହଁ।
ବୋଲେ ମୋର ମାଉସୀ କାଁ ବୋଲୁଛନ୍, କାଠ ବେଚି ଯାଇଥିଲେ।
ହଁ, କାଠ ଧାନି ଯାଇছে।
ସତେ ହେଇଥିବା ବି ଏଟା।
ହଁ।
ହୁତି ନି କରସନ୍ କା, ହୁମ୍ କରବା ଲାଗି।
ହଁ, ହଁ।
କାନି ଖାଇକେ ଜଙ୍ଗଲ କେ ଯାଇଥିଲା କାଠ ଗୁଡ଼ା ଆନବା ଲାଗି।
ସତେ କା? କହିଲ ଏଇ କଥା।
ହେନ୍ତା କେ? ଏ ବାବୁ, ମାଇ ଘରେ ପ୍ରଶ୍ନ କରିଛ। ତୁଇ ତ ସକାଳ ପାଇଲେ, ରାମଚନ୍ଦ୍ର ଭଗବାନ ସକାଳ ପାଇଥିଲେ ରଜା ହେଇଥିତେ, ହେଲେ ଜଙ୍ଗଲ କାହିଁକି ଗଲୁ? ହେଟା ଗୁଟେ କଥା। ତ କହେବାଟା କହିଦେମା। ବାବୁ ଏ ଗଣେଶ୍ୱର। ହେନ୍ତା ବି ହେସି ନା।
ହଁ।
ଏ ବାବୁ, ତୁଇ କାଁ ବଏଲୁ?
ହଁ। କାଁ ବଏଲୁ? 80 90ଟା ପତ୍ର ବୋଇଲି।
ହଁ।
କାଁ ବୋଇଲି?
ଆର୍ ନିଜର ଚିନ୍ତା ନିଜେ କର ବୋଲଛୁ।
ହଁ।
ହେନ୍ତା ନାଇଁ ସେ, ଏକା ସାଙ୍ଗେ ଯେନ୍ଟା ବି ହେବା କହେବାକେ ପଡବା। ତୁଇ ଆର୍ ମୁଇଁ।
ମତେ ଭାଗ ଦେସୁ ଭା।
କାଁ ହେଲା ଯେ?
କଲେ କଲେ ବସି।
ହଁ, ହଁ।
ଦେଖ ତ ଏଟାକର ହିସାବ କିତାବ।
ଆରେ, ଏନ୍ତା କରସି। ହେଲମା ହେ ଦାଦା ବଡ଼, ଏନ୍ତା କରି ହାତକେ ଧରବା। ଇଆଡ଼େ ନେବା।
ଅସ୍କଟିଆ କଥା ତତେ କହ, ନାଇଁ କାଏଁ? କହିଦେମା, ବାବୁ ରେ, ଇଟା ସୂର୍ଯ୍ୟବଂଶର ମର୍ଯ୍ୟାଦା, ଇଟା ସୂର୍ଯ୍ୟବଂଶର ମର୍ଯ୍ୟାଦା। ଏଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ମାଇ ଗୋ!
ମାଇ ଗୋ!
ଇ ରାମାୟଣ ପଦ ସିଧା ସିଧା। ରାମାୟଣ ପଦ ସିଧା ସିଧା। ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ତ ମାଇ ଗୋ, କଥା କାଣା ଅଛି ଜାନିଛ?
କାଣା ଅଛି ଗୋ ବାବୁ?
ଆଗ ଦଶରଥ ବ୍ରହ୍ମ ଜାଣ।
କାଁ ବୋଲ, କାଁ ବୋଲ, ଆଉଥରେ କହ ତ।
କାଁ ବୋଲ ବୋଲୁଛ?
ହଁ।
ରାମଚନ୍ଦ୍ର ଭଗବାନ କାହିଁକି ରଜା ନି ହେଲେ?
ହଁ।
ସେ କଥା ପଚରେଇଛ ତ।
ଯେ କାହାର ବ୍ରହ୍ମରୁ କିଏ ଜନ୍ମ ହେଲା ବୋଲି?
ଦଶରଥ ବ୍ରହ୍ମ ଜାଣ ବିଭୀଷଣ ହେଲେ ଜନ୍ମ।
ଦେଖ ଗୋ ମାମୁଁ, ଦେଖ। କେନ୍ତା କଥା କହୁଛନ୍ତି ଦେଖ।
ହେନ୍ତା ନାଇଁ ସେ।
ଦଶରଥଙ୍କର ଘରେ ଯେ ଜନ୍ମ ହେଇଛନ୍, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ପର୍ଯ୍ୟନ୍ତ। ବିଭୀଷଣ ଫେର କେନ୍ତା ହେଲା?
ହେନ୍ତା ନାଇଁ ସେ। ଆକ୍ଚୁଆଲି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସେମାନେ ଚରୁ ଅନ୍ନରୁ ଜନ୍ମ ହେଇଥିଲେ ରେ ବାବୁ। ଆକ୍ଚୁଆଲି ଦଶରଥଙ୍କର ପୁତ୍ର ହଉଛନ୍ ବିଭୀଷଣ। ତାଙ୍କର ଅରିଜିନାଲ ପୁତ୍ର ହଉଛନ୍ ବିଭୀଷଣ। ପ୍ରଥମେ ଜନ୍ମ ହେଇଥିଲେ, ତେଣୁକରି ଗୋ।
ଏଟା ସତ୍ କହୁଛ କି ଠେକା ଭଡ଼ା କରୁଛ?
ଦେଖବ, ଏ ବାବୁ, ଟିକେ ଦମ ଧରିଥାଅ। ନାଇଁ କାଁ?
ଏ ମା, ଟିକେ ଧୈର୍ଯ୍ୟ ଧରିଥାଅ।
ଆଧାର କାର୍ଡ ଦେଖବାର ଲାଗି ଚାହୁଁଛ?
ସତ କଥା।
ଟିକେ ଚୁପ୍ କର, ଆଗ ମୁଡ଼ି ଦେଇଥିବୁ ପୁତା।
ଆଧାର କାର୍ଡ ଦେଖମୁ ବୋଲୁଛ।
ଆଧାର କାର୍ଡ ଦେଖ ନା।
ପଟା ପର୍ଚା।
ହଁ, ସବୁ ଦେଖାଇଦେମୁ।
ହଁ, ଆଗୋ ଦଶରଥ ବ୍ରହ୍ମ ଜାଣ। ଦଶରଥ ବ୍ରହ୍ମରୁ ବିଭୀଷଣ ଯେହେତୁ ଜନ୍ମ ହେଇଛନ୍, ରାମଙ୍କର ବଡ଼ ଭାଇ ହେଲେ କିଏ?
ହଁ।
ବିଭୀଷଣ। ମାନ୍ୟ ବଡ଼ ଭାଇ ପର ହେଲା। ମାନ୍ୟ ବଡ଼ ଭାଇ ପର ହେଲା।
ଏ ବାବୁ, ଯେହେତୁ ରାମଙ୍କର ବଡ ଭାଇ ଥାଉ ଥାଉ କରି ସାନ ଭାଇ କେବେ ରଜା ନେଇ ହେଇପାରିଥିଲା।
ହଁ।
ନିଜର ବଡ ଭାଇ ଥାଇ ଥାଇ କରି ସାନ ଭାଇ ରଜା ହେବାର ଉଚିତ ନୁହେଁ ସେ। ତେଣୁକରି ରାମଚନ୍ଦ୍ର ଭଗବାନ ଚିନ୍ତା କରିଛନ୍।
କାଣା ଚିନ୍ତା କଲେ?
ଆଗ ତାକୁ ଆଗ ରାଜା କଲି, ପଛେ ମୁଁ ରାଜା ହୋଇଲି, ବନବାସ ଗଲି। ରାମଚନ୍ଦ୍ର ଭଗବାନ ତେଣୁକରି ସେଇ ବିଭୀଷଣକୁ ରାଜା କରି ବନବାସ କଲେ ରେ ବାବୁ। ବନବାସ ଯାଇକରି ବିଭୀଷଣকে ପହିଲା ରାଜା କରିଛନ୍, ତାପରେ ଆସିକି ଅଯୋଧ୍ୟା ନଗରରେ ସେ ନିଜେ ରାଜା ହେଇଥିଲେ।
ରାମକେ ବି ଗୋଟେ ଭୟ ଥିଲା।
କାଣା ଥିଲା ପିଲା?
ବାଟା ଯଦି ନା ଦଶରଥର ପୁଅ ମୁଇଁ ବୋଲିକରି ବିଭୀଷଣ ଜାଣିଯିବା।
ହଁ।
ସେ ତ ବଡ଼ ହେଇକରି ଅଛେ। ବାଟା ଯଦି ଅଯୋଧ୍ୟାକେ ମୁଇଁ ରାଜା ହେତିନି, ଆଉ ଯଦି ପଳେଇ ଆସବା ବୋଲେ ମତେ ରାଜା ସିଂହାସନ ଛାଡ଼ବାକେ ପଡବା।
ତାପରେ ଦୁନିଆ ଏ ବାବୁ, ତାପରେ ଦୁନିଆ ନିନ୍ଦା ଅପମାନ କଥା ରାମ ଭଗବାନକେ ଆଜି ତକ ବି ମାନିକରି ଚାଲିଛନ୍। ତ ସେଇ ରାମ ଭଗବାନ ଯଦି ଭୁଲ କରିଦେଇଥିଲେ, ଭଗବାନ ବୋଲି ମାନିଥିଲା।
ଆର୍ କା ମାନବୁ ରାମ ଭଗବାନ ବୋଲିକରି?
ନାଇଁ ହୋଇପାରେ।
କାଁ ବୋଲବୁ?
ହଁ, ସଖା ହୋ, ଆଗ ତାକୁ ଆଗ।